ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ବାହାନଗା ବଜାର ଉପରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ହୋଇଛି। ଆଜି ଭୋର ସମୟରେ ପଶ୍ଚିମବଙ୍ଗରୁ ଆନ୍ଧ୍ରକୁ ଏକ ତୀର୍ଥଯାତ୍ରୀ ବସ୍ ଯାଉଥିଲା। ଡ୍ରାଇଭରଙ୍କ ନିଦ ଲାଗିଯିବାରୁ ବ୍ରିଜ୍ ଉପରକୁ ଚଢ଼ି ଯାଇଥିଲା ଗାଡ଼ି। ତେଣୁ ଡ୍ରାଇଭର ଜଣକ ବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବସ୍ରେ 50 ଜଣ ଯାତ୍ରୀ ଥିବାବେଳେ 14 ଜଣ ଯାତ୍ରୀ ଗୁରୁତର ଆହତ ହୋଇ ଏବେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏବେ ବସ୍ଟି ପୋଲ ଉପରେ ଝୁଲି ରହିଛି ବୋଲି ଯାହା ସୂଚନା ରହୁଛି। ଆହତମାନେ ଖନ୍ତାପଡ଼ା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ବାହାନଗା ବଜାର ଉପରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ନେଇ ଖବର ଆସୁଛି। ଆଜି ଭୋର ସମୟର ଇଏ ହେଉଛି ଘଟଣା। ପଶ୍ଚିମବଙ୍ଗରୁ ଆନ୍ଧ୍ରକୁ ଗୋଟିଏ ତୀର୍ଥଯାତ୍ରୀ ବସ୍ ଯାଉଥିଲା। ଡ୍ରାଇଭରଙ୍କ ନିଦ ଲାଗିଯିବାରୁ ତାଙ୍କ ଗାଡ଼ିଟି ବ୍ରିଜ୍ ଉପରକୁ ଚଢ଼ି ଯାଇଥିଲା ଏବଂ ତେଣୁ ଡ୍ରାଇଭର ଜଣଙ୍କ ବ୍ରିଜ୍ରୁ ତଳକୁ ଡେଇଁ ପଡ଼ିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯାତ୍ରୀବାହୀ ବସ୍ ଦୁର୍ଘଟଣା ନେଇ ଯାହା ଖବର ଆସୁଛି, 14 ଜଣ ଗୁରୁତର ହୋଇଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତମାନଙ୍କର ଚିକିତ୍ସା ଚାଲିଛି। ଏବେ ବସ୍ଟି ପୋଲ ଉପରେ ଝୁଲି ରହିଛି। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ନେଇ ବର୍ତ୍ତମାନ ସକାଳୁ ଏ ଖବର ଆସୁଛି। ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବେ ପୋଲ ଉପରେ ବସ୍ଟି ଚଢ଼ି ଯାଇଛି ସମ୍ପୂର୍ଣ୍ଣ ରୂପେ ଏବଂ ଅଧା ଅଧା ହୋଇ ଝୁଲି ରହିଛି। ଅଧିକ ଆଲୋଚନା ପାଇଁ ସୋର ରିପୋର୍ଟର ତପୋଧନ ବାରିକ ଫୋନ୍ ଲାଇନ୍ରେ ଯୋଡ଼ି ହେଲେ। ତପୋଧନ, ସମ୍ପୂର୍ଣ୍ଣ ରୂପେ ଆମେ ଦେଖିପାରୁଛୁ ଚିତ୍ର ଯେ ଅଧା ଅଧା ହୋଇ ବସ୍ଟି ଝୁଲି ରହିଛି ପୋଲ ଉପରେ ଏବଂ ଡ୍ରାଇଭରଙ୍କ ମୃତ୍ୟୁ ହୋଇସାରିଛି। ଆହତ ଯାତ୍ରୀମାନଙ୍କର ଅବସ୍ଥା କିଭଳି ରହିଛି ତପୋଧନ?
ଯଦି ଆମେ କହିପାରିବା ଅଲୌକିକ, ଏ ଯୋଉ 16 ନମ୍ବର ଜାତୀୟ ରାଜପଥ ଦେଖାଉଛି, ଏ ପ୍ରତିଦିନ କୋଉଠି ନା କୋଉଠି ଛୋଟ ହଉ ବଡ ଆକାରରେ ଦୁର୍ଘଟଣା ଘଟି ଚାଲିଛି। କାହିଁକି ନା ଦୀର୍ଘ ଦିନ ଧରି ରାଜପଥର କାମ ଚାଲିଛି, ସମ୍ପ୍ରସାରଣର କାମ ଚାଲିଛି, କାମର ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହୋଇନାହିଁ, ଯାହାଫଳରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି ଏବଂ ଡାଇଭରସନ ଠିକ ରୂପେ ମଧ୍ୟ କରାଯାଉ ନାହିଁ। କର୍ତ୍ତୃପକ୍ଷ ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦଉନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି, ବାରମ୍ବାର ନିରୀହ ଲୋକଙ୍କର ମଧ୍ୟ ଜୀବନ ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ଯଦି କହିପାରିବା ଭୋର ସମୟରେ, ଆଜି ଭୋର ସମୟରେ ଆପଣଙ୍କର 16 ନମ୍ବର ଜାତୀୟ ରାଜପଥ ପଶ୍ଚିମବଙ୍ଗରୁ ଆନ୍ଧ୍ରକୁ ଏକ ତୀର୍ଥଯାତ୍ରୀ ବସ୍ ଯାଉଥିଲା, ଯାହାଫଳରେ ବାହାନଗା ନିକଟରେ ଯୋଉ କାମ ଚାଲିଥିବା ଯୋଗୁଁ ଭୋର ସମୟରେ ଡ୍ରାଇଭର ଜାଣିପାରି ନଥିଲେ, ଆଖିକି ନିଦ ଆସିଥିଲା, ଯାହାଫଳରେ ଅଧା ପାନ୍ତରେ ଭାବେ କାମ ହେଉଥିବା ଏକ ବ୍ରିଜ ଉପରକୁ ଚଢି ଯାଇଥିଲା ବସଟି, ସମ୍ପୂର୍ଣ୍ଣ ରୂପେ ଚଢି ଯାଇଥିଲା, ଯାହାଫଳରେ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ବସରେ ଥିବା 50 ଜଣ ଯାତ୍ରୀ ମଧ୍ୟରୁ 14 ଜଣ ଯାତ୍ରୀ ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସରେ ସ୍ଥାନୀୟ ଖନ୍ତାପଡ଼ା ପୋଲିସ ଏବଂ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ତାଙ୍କୁ ଖନ୍ତାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସମସ୍ତଙ୍କର ଚିକିତ୍ସା ଚାଲିଛି। ତା ଭିତରେ 3 ଜଣ ଗୁରୁତର ହେବାରୁ ତାଙ୍କୁ ମଧ୍ୟ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ସୁସ୍ଥ ଅଛନ୍ତି ତାଙ୍କୁ କେମିତି ତାଙ୍କ ଗନ୍ତବ୍ୟ ସ୍ଥଳକୁ ପଠାଯିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଅନ୍ୟ ଏକ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯାହାର ଠିକଣା ମିଳୁଛି ତାଙ୍କ ପରିବାରକୁ ମଧ୍ୟ ପୋଲିସ ଖବର ଦେବାର ମଧ୍ୟ ବ୍ୟବସ୍ଥା କରୁଛି। ନିଶ୍ଚୟ ରୂପେ ଯେତିକି ମାନେ ଚିକିତ୍ସା ହେଉଛନ୍ତି ତାଙ୍କୁ କେମିତି ଉତ୍ତମ ଚିକିତ୍ସା କରାଯିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି।
ଓକେ, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା ଯାହା ସୂଚନା ରହୁଛି ଏବଂ କିଭଳି ଭାବେ ସେମାନଙ୍କୁ ସୁସ୍ଥ କରାଯିବ ସେ ନେଇ ମଧ୍ୟ ଡାକ୍ତରୀ ଟିମ୍ ପ୍ରଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ବସ୍ଟି କିଭଳି ଏଭଳି ଦୁର୍ଘଟଣାଗ୍ରସ୍ତ ହେଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବହୁତ ଧନ୍ୟବାଦ ତପୋଧନ ଅଧିକ ଆଲୋଚନା ପାଇଁ।